ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ 2025 ବର୍ଷଟି ନୂଆ ଆଶା, ନୂଆ ସ୍ୱପ୍ନ ନେଇକି ଆପଣଙ୍କ ଜୀବନରେ ଆସୁଛି। ତ 2025 ବର୍ଷଟି ଆପଣଙ୍କ ପାଇଁ କିପରି ରହିବ, ନୂଆ ବର୍ଷରେ ଆପଣ କିଛି ନୂଆ କରିକି ଦେଖାଇବା ପାଇଁ ମଧ୍ୟ ଆପଣଙ୍କର ଇଚ୍ଛା ରହିଥିବ, ଆଶା ରହିଥିବ, ଯାହାକି ଆପଣଙ୍କର ପୂର୍ବ ବର୍ଷ 2024 ମସିହାରେ ଆପଣଙ୍କର ସେହିସବୁ ପୂରଣ ହୋଇପାରିନାହିଁ, କାଳେ ଏଇ 2025 ମସିହାରେ ଆପଣଙ୍କର ପୂରଣ ହୋଇଯିବ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିବ, ଆପଣଙ୍କର ଇଚ୍ଛା ଯାହା ଅଛି ସେଇଟା ପୂରଣ ହୋଇଯିବ। ଆପଣଙ୍କର ବିବାହ ଯୋଗ୍ୟ ହୋଇଥିବେ, ଯଦି ବିବାହ ହେଉନଥିବ ସେଇଟା କାଳେ ହୋଇଯିବ। ଆପଣଙ୍କର ଫ୍ୟାମିଲି ଭିତରେ ଯାହା ଯୁକ୍ତିତର୍କ ଚାଲିଥିଲା ସେଇଟା ମଧ୍ୟ ସମାଧାନ ହୋଇପାରେ। ଆପଣଙ୍କର ପ୍ରେମ ଜୀବନକୁ ଦେଖିବାକୁ ଗଲେ ସବୁକିଛି ଠିକ୍ ହୋଇପାରେ। ତ ଏଇସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଯାହାକି ଆପଣଙ୍କର ପୁରା ହୋଇନଥିଲା ସ୍ୱପ୍ନ, ସେଇସବୁ ପୁରା ହୋଇପାରିବ କି ନାହିଁ ସେଇଟା ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ତ ଏଥିରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ସ୍ଥିତିର ମଧ୍ୟ ବହୁତ ବଡ଼ ଭୂମିକା ରହିଅଛି। ତ ଏଇ ଜାନୁଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ତ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ ସେଇଟା ମଧ୍ୟ ଆପଣ ଜାଣିବେ। ତ ସବୁ ଦୃଷ୍ଟିରୁ ଆପଣଙ୍କୁ ଆଲୋଚନା କରାଯିବ ଏଇ ଭିଡ଼ିଓ ମାଧ୍ୟମରେ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ, ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ ଏବଂ ଅନ୍ୟ ଗ୍ରହଙ୍କର ଗୋଚର ଆପଣଙ୍କର ଜୀବନରେ କେଉଁ ସବୁ ପ୍ରଭାବ ପକାଉଛନ୍ତି ସେଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଏଇ ଜାନୁଆରୀ ମାସ 2025ରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି। ତ କନ୍ୟା ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ପ୍ରଥମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ଶନିଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ନବମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ବୁଧ। ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଚତୁର୍ଥକୁ ଆସିଯିବେ 24 ଜାନୁଆରୀକୁ। ତ ବୁଧ ଯେତେବେଳେ ତୃତୀୟ ସ୍ଥାନରେ ଯେ ପର୍ଯ୍ୟନ୍ତ ଅଛନ୍ତି, ତ କୁଣ୍ଡଳୀରେ ତୃତୀୟ ସ୍ଥାନଟି ଖରାପ ବୋଲି ମାନାଯାଏ, ତ୍ରିଷଡ଼ାୟ ଭାବ ବୋଲି ମାନାଯାଏ। ତେଣୁ ବୁଧ ଟିକେ କମଜୋର ହେଇଛନ୍ତି, ତେଣୁ ଆପଣଙ୍କୁ ଥକେଇବେ, ଆପଣଙ୍କର ଇନଫେକ୍ସନ୍, ଆଲର୍ଜି, ଚର୍ମଜନିତ ରୋଗ ମଧ୍ୟ କରିପାରନ୍ତି। ତ ବୁଧ ବାଣୀର କାରକ ଅଟନ୍ତି, ତେଣୁ ତଣ୍ଟି ଆପଣଙ୍କର କିଛି ସମସ୍ୟା ଦେଖାଦେଇପାରେ, ମୁହଁରେ କିଛି ସମସ୍ୟା ଦେଖାଦେଇପାରେ, ସେଇଟା ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯଦି ଟ୍ରାଭେଲ୍ କରୁଛନ୍ତି ସେଠି ମଧ୍ୟ ଆପଣଙ୍କର ଚର୍ମଜନିତ ସମସ୍ୟା ହୋଇପାରେ। ତେଣୁ ବୁଧ ଯେହେତୁ କମଜୋର ଅଛନ୍ତି, ଇମ୍ୟୁନିଟି ସିଷ୍ଟମ୍ ଆପଣଙ୍କର ଟିକେ ଡାଉନ୍ ରହିବ, ଆପଣଙ୍କର କଫ, ଥଣ୍ଡା, ଜ୍ୱର ଜଲ୍ଦି ଲାଗିପାରେ ଏବଂ ମୁଣ୍ଡ ବ୍ୟଥା ମଧ୍ୟ ହୋଇପାରେ। ତ ସେଥିପାଇଁ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। କିନ୍ତୁ 24 ଜାନୁଆରୀ ପରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେତେବେଳେ ବୁଧ ଆପଣଙ୍କର ଚତୁର୍ଥ ଗୃହକୁ ଚାଲିଯିବେ, ସେତେବେଳେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଯିବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ତ ଶନି ଏବେ ବର୍ତ୍ତମାନ ପଞ୍ଚମ ଘରେ, ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି, ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତ ବିପରୀତ ରାଜଯୋଗ ମଧ୍ୟ ବନାଉଛନ୍ତି। ଏଠି ଶନି ଆପଣଙ୍କର ଯାହା କିଛି ଭଲ କରିବା ପାଇଁ ଚାହୁଁଛନ୍ତି ପାଠପଢ଼ାକୁ ନେଇକି, ଏକ୍ଜାମ୍ ଅଛି ଆପଣଙ୍କର, ପାଠ ପଢ଼ୁନାହାନ୍ତି କିମ୍ବା ମନେ ରହୁନାହିଁ, ତ ଶନି ଆପଣଙ୍କର ସବୁକିଛି ଠିକ୍ କରିଦେବେ। ତ ଶନି କୌଣସି ନା କୌଣସି ପ୍ରକାରରେ ଆପଣଙ୍କୁ ଆଗକୁ ନେବେ। ତା ମାନେ ନୁହେଁ କି ଆପଣ କିଛି ପାଠ ପଢ଼ିବେନି, ଶନି ଆପଣଙ୍କୁ ପାଠ ଦେଇଦେବେ, ସେଇଟା ନୁହେଁ। ଆପଣ ଚେଷ୍ଟା କରନ୍ତୁ, ନିଜର ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ଆଗକୁ ବଢ଼ନ୍ତୁ। ତ ଯେଉଁ ଏକ୍ଜାମ୍ ଆପଣଙ୍କର ରହିବ ସେଇଟା ଶନି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ ଏବଂ ନିଶ୍ଚିତ ଏକ୍ଜାମ୍ରେ ସଫଳତା ପ୍ରାପ୍ତ କରାଇବେ, ବହୁତ ଭଲ ଫଳ ପ୍ରଦାନ କରିବେ, ଆପଣଙ୍କୁ ସ୍ଥିରତା ଦେବେ ଏବଂ ପାଠରେ ଆପଣଙ୍କୁ ଭଲ ରେଜଲ୍ଟ ମଧ୍ୟ ଦେବେ। ଆଡ଼ମିସନ୍ରେ କିଛି ପରିବର୍ତ୍ତନ ଦେଖାଦେବ, ପାଠରେ କିଛି ପରିବର୍ତ୍ତନ ଦେଖାଦେବ। ତ ଶନି ବହୁତ ଭଲ ଫଳ ପ୍ରଦାନ କରିବେ ଏବଂ ପାଠକୁ ଭଲ ମଧ୍ୟ ବନେଇବେ, ମନ ସ୍ଥିର ରହିବ ମଧ୍ୟ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତୃତୀୟରେ ବୁଧ ଆପଣଙ୍କ ରାଶିର ସ୍ୱାମୀ ଏବଂ ଷଷ୍ଠ ଗୃହରେ ଯେହେତୁ ଆପଣଙ୍କର ଶନି ଅବସ୍ଥାନ କରିଛନ୍ତି, ଆପଣ ଯାହାକୁ ଭଲ ପାଉଛନ୍ତି ତ ତାଙ୍କ ସହିତ ରିଲେସନ୍ ବହୁତ ଭଲ ରହିବ। ତ ପଞ୍ଚମ ଘରର ସ୍ୱାମୀ ଶନି, ତେଣୁ ଷ୍ଟବର୍ନ ନେଚର ମଧ୍ୟ ଆପଣଙ୍କର ଜୀବନସାଥୀଙ୍କ ଭିତରେ ରହିପାରେ। ନିଜ ତରିକାରେ ସେ କାମ କରିପାରନ୍ତି, ଜିଦି ମଧ୍ୟ କରିପାରନ୍ତି। ତ ତାଙ୍କ ଭିତରେ ଏଇସବୁ ରହିବ, କାରଣ ନିଜ ତରିକାରେ କାମ କରିବା ଏବଂ ଚଳାଇବା, ନିଜ ତରିକା ଚଳାଇବା ନ୍ୟାୟାଧୀଶ ଶନିଙ୍କର କାମ। ତ ନିଜ ତରିକାରେ କାମ କରିବେ, ତେଣୁ ଆପଣଙ୍କୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ, କାରଣ ରାଶିର ସ୍ୱାମୀ ବୁଧ ଅଟନ୍ତି, ଯୁବରାଜ ଅଟନ୍ତି, ତେଣୁ ସିଏ ବି ତୃତୀୟ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ସାମ୍ନା ଲୋକ ଯଦି ଜିଦି କରିବେ, କେଉଁଠି ନା କେଉଁଠି ଆପଣଙ୍କର ଝଗଡ଼ା ମଧ୍ୟ ହୋଇପାରେ, କିନ୍ତୁ ଆପଣଙ୍କୁ ଟିକେ ଡାଉନ୍ ହେଇକି ରହିବା ପାଇଁ ପଡ଼ିବ, ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ନଚେତ୍ ପ୍ରେମ ଜୀବନରେ କୌଣସି ନା କୌଣସି ସମସ୍ୟା ଆସିପାରେ। ତ ଶନି ଯେ ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଗୃହରେ ରହିଛନ୍ତି ଏମିତି ହିଁ ହେବ, ମାନେ 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ ରହିଛନ୍ତି, ତ ସେଇ ପର୍ଯ୍ୟନ୍ତ ହେବ, କାରଣ ଶନି ଆପଣଙ୍କର ଏଇ ସ୍ଥାନରେ ହିଁ ରହିବେ। କିନ୍ତୁ ନିଜ ତରିକାରେ ଆପଣଙ୍କର ଜୀବନସାଥୀ ଚାଲିବେ, କିନ୍ତୁ ଆପଣଙ୍କର ପ୍ରେମ ଜୀବନରେ କୌଣସି ସମସ୍ୟା ପଡ଼ିବ ନାହିଁ, କିନ୍ତୁ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ପ୍ରଥମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଆଉ ସପ୍ତମ ଘରର ସ୍ୱାମୀ ଗୁରୁ ବୃହସ୍ପତି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ରାହୁ ସପ୍ତମ ସ୍ଥାନରେ ଅବସ୍ଥାନ ପୁରା 18 ମେ 2025 ପର୍ଯ୍ୟନ୍ତ କରିବେ। ତ ରାହୁ ହେଉଛନ୍ତି ପାପୀ ଗ୍ରହ ଏବଂ ଛାୟା ଗ୍ରହ ବୋଲି ମାନାଯାଏ। ତେଣୁ ଏଠି ରହିବେ ମାନେ କୌଣସି ନା କୌଣସି ବୈବାହିକ ଜୀବନରେ ସମସ୍ୟା ତ ନିଶ୍ଚିତ ଦେବେ। ତ ଦୁଇ ଜଣଙ୍କ ଭିତରେ ମତଭେଦ ବନେଇ ଦେବେ ରାହୁ, ତ କନଫ୍ୟୁଜନ୍ ସୃଷ୍ଟି କରାଇଦେବେ, ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ ହୋଇପାରେ ଏବଂ ଆପଣଙ୍କର ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ମଧ୍ୟ ବଢ଼ିପାରେ। ତ ରାହୁଙ୍କ ପାଇଁ ହେବ 18 ମେ 2025 ପର୍ଯ୍ୟନ୍ତ ହେବ। ତ ପୂର୍ବରୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଗୁରୁ ଆପଣଙ୍କର ନବମ ସ୍ଥାନରେ ରହିଛନ୍ତି, ମାନେ ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ହେଉ, ପର୍ସନାଲ ଲାଇଫ୍ରେ ହେଉ, ପ୍ରଫେସନାଲ ଲାଇଫ୍ରେ ହେଉ, କିଛି ନା କିଛି ଜିନିଷରେ ସେ ଗ୍ରୋଥ୍ କରିବେ, ଧୀରେ ଧୀରେ ଗ୍ରୋଥ୍ କରିବେ। ତ ଜାନୁଆରୀ ମାସରେ ବହୁତ ଭଲ ଦେଖାଦେଉଛି। ତ ଯାହା ଚାହୁଁଛନ୍ତି ସେଇଟା କରିବେ, କିନ୍ତୁ ବୈବାହିକ ଜୀବନକୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ସ୍ଥାନକୁ ଅବସ୍ଥାନ କରିବେ, 28 ଜାନୁଆରୀକୁ ଅବସ୍ଥାନ କରିବେ। ତ ଏଇ ମାସ ପୁରା ଆପଣଙ୍କର ଯାହା କିଛି ଭାବୁଛନ୍ତି, ଇନଭେଷ୍ଟମେଣ୍ଟ କରିବା ପାଇଁ ଭାବୁଛନ୍ତି, ଟ୍ରେଡ଼ିଂରେ ହେଉ କିମ୍ବା କେଉଁଠି ନା କେଉଁଠି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, ଏଇ ମାସ ଆପଣଙ୍କର 28 ଜାନୁଆରୀ ପୂର୍ବରୁ ଜମା ବି କରନ୍ତୁ ନାହିଁ। କିନ୍ତୁ ଶୁକ୍ର ମିତ୍ର ରାଶିରେ ଅଛନ୍ତି, ମିତ୍ରଙ୍କ ସହିତ ଅଛନ୍ତି। ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଶୁକ୍ରଙ୍କ ଉପରେ ପଡ଼ିଲେ ମଧ୍ୟ ଷଷ୍ଠ ଘର ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ କାମ ତ ଆପଣଙ୍କର ହେବ, କିନ୍ତୁ ସେ କାମରେ ସମସ୍ୟା ଆସିବ। ତ 28 ଜାନୁଆରୀ ପରେ ଯଦି ଆପଣ କରିବେ, ଶୁକ୍ର ସେତେବେଳେ ଉଚ୍ଚ ସ୍ଥାନକୁ ଅବସ୍ଥାନ କରିବେ, ସପ୍ତମ ସ୍ଥାନରେ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭାଗ୍ୟର ସପୋର୍ଟ ମିଳିବ, ଭାଗ୍ୟ ଆପଣଙ୍କର ପଜିଟିଭ ରହିବ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କୌଣସି ମିଟିଂ, ବଡ଼ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, 28 ଜାନୁଆରୀ ପରେ କଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, 24 ଜାନୁଆରୀ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ତ 24 ଜାନୁଆରୀ ପରେ ଆପଣଙ୍କର ଚତୁର୍ଥ ଗୃହକୁ ଆସିବେ, କେନ୍ଦ୍ରକୁ ଅବସ୍ଥାନ କରିବେ। ତେଣୁ କ୍ୟାରିୟର ସେଇ ସମୟରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଏଫର୍ଟସ୍ ଲଗାନ୍ତୁ, ଟ୍ରାଭେଲ୍ ମଧ୍ୟ କରନ୍ତୁ, କିନ୍ତୁ ଗ୍ରୋଥ୍ ପାଇଁ ଆପଣ ଯଦି ବି ଭାବୁଛନ୍ତି, ବୁଧ ଟିକେ ସମସ୍ୟା ଦେଇପାରନ୍ତି କ୍ୟାରିୟରରେ, କାହିଁକିନା ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ତୃତୀୟ ସ୍ଥାନ ହେଉଛି ଆପଣଙ୍କର ପରାକ୍ରମର, ଏଫର୍ଟସର, ସାହସର ଏବଂ ଭାଗଦୌଡ଼ର ଏବଂ ଟ୍ରାଭେଲର ଗୃହ ବୋଲି ମାନାଯାଏ। ତେଣୁ ଅଧିକ କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ତେଣୁ ଜାନୁଆରୀ ମାସରେ 24 ଜାନୁଆରୀ ପୂର୍ବରୁ ଆପଣଙ୍କ ପାଇଁ ଏଇସବୁ ରହିଛି, ଆପଣଙ୍କୁ ଭାଗଦୌଡ଼ କରିବା ପାଇଁ ପଡ଼ିବ। କିନ୍ତୁ ମାସ ଶେଷ ସମୟରେ ଆପଣ ନିଜେ ଦେଖିବେ କି କାମ ଆପଣଙ୍କର ବହୁତ ଭଲ ଭାବରେ ହେବ। ଯେଉଁ କାମ କରିବେ ସେଥିରେ ଫାଇଦା ମିଳିବ, ଗ୍ରୋଥ୍ ମିଳିବ ଏବଂ ମାନ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ, ତାରିଫ ମିଳିବ, କାରଣ ବୁଧ ସେତେବେଳେ ଚତୁର୍ଥ ଗୃହକୁ ଅବସ୍ଥାନ କରିବେ, କେନ୍ଦ୍ରକୁ ଆସିଯିବେ, ତ ଦଶମ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତେଣୁ ଆପଣଙ୍କ ପାଇଁ ସେଇ ସମୟରେ ବହୁତ ଭଲ ରହିବ। କିନ୍ତୁ ଦେଖିବାକୁ ଗଲେ ଟାର୍ଗେଟ୍ ଆପଣଙ୍କର ବହୁତ ମାତ୍ରାରେ ରହିବ 24 ଜାନୁଆରୀ ପୂର୍ବରୁ, ତ ଟାର୍ଗେଟ୍ ଆପଣ ପୁରା କରିବେ। କିନ୍ତୁ ଯେଉଁମାନଙ୍କର ଚାକିରି ନାହିଁ, ଘରେ ବସିଛନ୍ତି, ଚାକିରି ଖୋଜୁଛନ୍ତି, ମିଳୁନାହିଁ, ତ 24 ଜାନୁଆରୀ ପରେ ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଭାଗ୍ୟର ସପୋର୍ଟରେ ଆପଣ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ଚାକିରି ନିଶ୍ଚିତ ମିଳିବ। ଯେଉଁ ଚାକିରି ଚାହୁଁଛନ୍ତି, ସେଇଟା ଆପଣଙ୍କୁ ପ୍ରାପ୍ତି ହେବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏ ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ଗୁରୁ ବୃହସ୍ପତି ବହୁତ ଭଲ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କୁ ତେଜ, ଚାଲାକ, ଚତୁର ମଧ୍ୟ ବନେଇବେ। କିନ୍ତୁ ଆପଣଙ୍କର ବାଣୀରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, କାରଣ ରାହୁ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ଆପଣ ମଧ୍ୟ ସର୍ଟ ତରିକାରେ କାମ କରିବା ପାଇଁ ପସନ୍ଦ କରିବେ, ତରତର ହୋଇକି କାମ କରିବେ ଏବଂ କେମିତି ଆପଣଙ୍କର ମାନେ କମ୍ ସମୟରେ ଭଲ ଇନକମ୍ ହେଇଯିବ, ସେଇଟା ମଧ୍ୟ ଚେଷ୍ଟା କରିବେ। ତେଣୁ ସେଇଟା ଆପଣଙ୍କ ପାଇଁ ଭାରି ପଡ଼ିଯିବ। ତେଣୁ ଆପଣ ସର୍ଟକଟ୍ ତରିକା ଜମା ବି ଖୋଜନ୍ତୁ ନାହିଁ, ସିଧା ତରିକାରେ କାମ କରନ୍ତୁ, ପଜିଟିଭ୍ ରୁହନ୍ତୁ ଏବଂ ନିଜ ବାଣୀକୁ କଣ୍ଟ୍ରୋଲ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଭଲ ରହିବ, କାରଣ ରାହୁ ହେଉଛନ୍ତି ସପ୍ତମ ଗୃହରେ ଅଛନ୍ତି। ଆପଣଙ୍କୁ ଇନକମ୍ ତ ବହୁତ ମାତ୍ରାରେ ଗ୍ରୋଥ୍ କରାଇବେ, କିନ୍ତୁ ପରେ ଆପଣଙ୍କୁ ହଇରାଣ ନିଶ୍ଚିତ କରାଇବେ। ତେଣୁ କୌଣସି କାର୍ଯ୍ୟରେ ତରତର ହୁଅନ୍ତୁ ନାହିଁ। ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଅଛନ୍ତି। ଆପଣ ଯଦି ବିଜନେସ୍ ପାଇଁ କୌଣସି ଲଙ୍ଗ ଟୁର୍ କରିବା ପାଇଁ ଚାହୁଁଛନ୍ତି, ଦୂରଯାତ୍ରା ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର କାମକୁ ନେଇକି ବହୁତ ଭଲ ଅଛି। ତ 22 ଜାନୁଆରୀ ପରେ ଆପଣଙ୍କର କାମ ବହୁତ ଭଲ ଦେଖାଦେଉଛି, କିନ୍ତୁ ତା ପୂର୍ବରୁ ଟିକେ ସମସ୍ୟା ହେଇପାରେ। ବାକି ଆପଣଙ୍କର ଯଦି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ନୂଆ, ତ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଦେଖିବାକୁ ଗଲେ ଆପଣଙ୍କର ଟିକେ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ ଗ୍ରହମାନେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣଙ୍କର ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, କାରଣ ବୁଧ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ, ତୃତୀୟ ଘରେ ଟିକେ କମଜୋରରେ ରହିଛନ୍ତି। ଆଉ ଶୁକ୍ରଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ଶୁକ୍ର ଷଷ୍ଠ ଘରେ କମଜୋରରେ ଅଛନ୍ତି। ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ବୁଲା ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ।